ବଢୁଛି ଦିନ, ହେଲେ ଥମୁନି ବିବାଦ। ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ପରେ ସମାଧାନର ବାଟ ନ ବାହାରିବାରୁ ଆଜି ରାଜଭବନ ଆଗରେ ଧାରଣା ଦେଇଛନ୍ତି ଠିକା କର୍ମଚାରୀ। 5 ଦଫା ଦାବିରେ ଆନ୍ଦୋଳନ କରିବା ସହ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବେ ଆନ୍ଦୋଳନକାରୀ। 33 ଜଣ କର୍ମଚାରୀଙ୍କ ଭିତରୁ 2 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାସିକ ଦରମା 15,000, ଇପିଏଫ୍, ଇଏସ୍ଆଇ ଲାଗୁ ଭଳି ବିଭିନ୍ନ ଦାବି ନେଇ ଧାରଣା ରାଜଭବନ ସମ୍ମୁଖରେ ଦେଇଛନ୍ତି। ତେବେ ସାରୁଆ ଇନଫ୍ରାଟେକ୍ ଠିକା କର୍ମଚାରୀମାନେ ବର୍ତ୍ତମାନ ସମୟରେ ରାଜଭବନ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ସୂଚନା ଅନୁସାରେ ଦଳିତଙ୍କ ଜମି ହଡପ କରି ସେମାନଙ୍କଠାରୁ ଶାଗ ମାଛ ଦରରେ ଜମି କିଣାଯାଇଥିଲା। ବର୍ତ୍ତମାନ ସମୟରେ ସେମାନେ ବିଭିନ୍ନ ସର୍ତ୍ତାବଳୀ ନେଇ, ଚାକିରିର ସର୍ତ୍ତାବଳୀ ନେଇ ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ରାଜ୍ୟପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ଦେବେ ବୋଲି ଚିନ୍ତା କରିଛନ୍ତି। ହେଲେ ଅତି ନଗଣ୍ୟ ପାରିଶ୍ରମିକ ଦେଇ କିଛି ଲୋକଙ୍କୁ ଚାକିରି ଦିଆଯାଉଥିବା ସେମାନେ ପୂର୍ବରୁ ଅଭିଯୋଗ ନେଇ ଆସୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମୁଦାୟ 33 ଜଣଙ୍କୁ ଚାକିରିରୁ ମଧ୍ୟ ବାହାର କରି ଦିଆଯାଇଥିଲା। ଚାକିରିରେ କୌଣସି ସୁବିଧା ପ୍ରଦାନ କରିନଥିଲା ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ଏପରି ମନମାନି ବିରୋଧରେ କର୍ମଚାରୀ ଆନ୍ଦୋଳନ କରିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ। ଏହାସହ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର 2 କର୍ମଚାରୀ ଠିକା କର୍ମଚାରୀଙ୍କୁ ଧମକ ଚମକ ଦେଇଥିବା ନେଇ ବାଘମାରୀ ଥାନାରେ ପୂର୍ବରୁ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ 2 କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ତେବେ ସାରୁଅ ଷ୍ଟୁଡିଓ ମ୍ୟାନେଜରକୁ ଗିରଫ ମଧ୍ୟ କରାଯାଇଥିଲା। ପରେ ସର୍ତ୍ତମୂଳକ ଜାମିନ ମଧ୍ୟ ତାଙ୍କୁ ମିଳିଥିଲା। ଜିଲ୍ଲା ଶ୍ରମ ଅଧିକାରୀ, ଯୁଗ୍ମ ଶ୍ରମ କମିଶନର ଘଟଣାସ୍ଥଳ ପରିଦର୍ଶନ କରି ସମ୍ପୃକ୍ତ କର୍ତ୍ତୃପକ୍ଷ ତଥା ଓଟିଭି ଏମ୍ଡି ଜଗି ପଣ୍ଡାଙ୍କୁ ଉତ୍ତର ରଖିବାକୁ ନୋଟିସ୍ କରିଥିଲେ। କିନ୍ତୁ ଓଟିଭି କର୍ତ୍ତୃପକ୍ଷ ନୋଟିସ୍ର ଯାହା ଉତ୍ତର ରଖିଥିଲେ, ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରମ ଅଧିକାରୀ। ପରେ ପୁଣି ଉଭୟ ପକ୍ଷଙ୍କୁ 11 ତାରିଖ ଦିନ 3ଟା ସମୟରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ମିଳିତ ଆଲୋଚନା ପାଇଁ ସାନି ନୋଟିସ୍ ଜାରି କରିଥିଲେ ଡିଭିଜନାଲ ଶ୍ରମ ଆୟୁକ୍ତ। ମିଳିତ ଆଲୋଚନାରେ ନିର୍ଦ୍ଧାରିତ ସମୟରେ ଯଦିଓ ସାରୁଅ ଠିକା କର୍ମଚାରୀଙ୍କ ମଧ୍ୟରୁ 8 ଜଣ ଶ୍ରମ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ, ତେବେ ଓଟିଭି କର୍ତ୍ତୃପକ୍ଷ ଆଲୋଚନାରେ ସାମିଲ ହେବା ପରିବର୍ତ୍ତେ ପୁଣି 10 ଦିନର ସମୟ ମାଗିଥିଲେ। ବର୍ତ୍ତମାନ ନିଷ୍ପତ୍ତି ଶ୍ରମ ଅଧିକାରୀଙ୍କ ହାତରେ ରହିଛି। ଓଟିଭି କର୍ତ୍ତୃପକ୍ଷ ମାଗିଥିବା ସମୟ ତାଙ୍କୁ ଦେବେ, ଯଦି ଦେବେ କେତେ ଦିନ ଦେବେ ନା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଯେଉଁ କର୍ମଚାରୀମାନେ ଥିଲେ, ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ, ସିଧାସଳଖ ସେମାନେ ତରଙ୍ଗ ଷ୍ଟୁଡିଓ ସମ୍ମୁଖରୁ ଆସି ରାଜଭବନ ସମ୍ମୁଖରେ ବସିଛନ୍ତି। ବର୍ତ୍ତମାନର ଆପଣ ଘଟଣାସ୍ଥଳର ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ଅରୁଣ?
ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗ, ଏ ଘଟଣାକୁ ନେଇକି ବର୍ତ୍ତମାନ 12 ଦିନ ଧରି ସାରୁଅ ଷ୍ଟୁଡିଓ ଆଗରେ ସେମାନେ ଧାରଣାରେ ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ଓଟିଭି ଠିକା ଶ୍ରମିକ ସଂଘ। ଯେତେବେଳେ ତାଙ୍କର କୌଣସି ପ୍ରକାର ତାଙ୍କୁ ନ୍ୟାୟ ମିଳିଲାନି, କୌଣସି ପ୍ରକାର ତାଙ୍କର ଦାବି ସମାଧାନ ହେଲାନି, ତ ଆଜି ସେମାନେ ପାଖାପାଖି 31 ଜଣ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଆସି ବର୍ତ୍ତମାନ ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ତ ସିଧାସଳଖ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନକୁ କହିବି ଏ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ପ୍ରତି କିଭଳି ଭାବରେ ଅନ୍ୟାୟ ହୋଇଛି। ସେମାନେ ଦୀର୍ଘ ବର୍ଷ ଧରି ଏଠି ଚାକିରିରେ କାମ କରୁଥିଲେ। ଯେତେବେଳେ ଜମି ଦୁର୍ନୀତି ହୋଇଥିଲା, ସେ ପ୍ରସଙ୍ଗକୁ ନେଇ ମଧ୍ୟ ଅନେକ ଯେତେବେଳେ ଇସ୍ୟୁ ଉଠିଲା, ସେ ପରବର୍ତ୍ତୀ ସମୟରେ ପାଖାପାଖି 33 ଜଣ କର୍ମଚାରୀଙ୍କୁ ବା ଯେଉଁମାନେ ସେଥିରେ ଜମିହରା ଅଛନ୍ତି, ଏହା ସହିତ ସେମାନଙ୍କର କିଛି ମଧ୍ୟ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଗି ମଙ୍ଗତ ପଣ୍ଡାଙ୍କ ତାଙ୍କ ବାପା ଯିଏକି ଅଛନ୍ତି ରଣଧୀର ସିଂ, ଆଉ କିଛି ତାଙ୍କର କର୍ମକର୍ତ୍ତା ସିଧାସଳଖ ଗଳା ଧକ୍କା ଦେଇ ସେମାନଙ୍କୁ ବାହାର କରିଥିଲେ। ଏ ଦାବିରେ ସେମାନେ ଦୀର୍ଘ 12 ଦିନ ଧରି ସାରୁଅ ଷ୍ଟୁଡିଓ ଆଗରେ ସେମାନେ ଧାରଣାରେ ବସିଥିଲେ। ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ମଧ୍ୟ ଦୋହରାଇଥିଲେ। ଅନେକ ଥର ପ୍ରଶାସନ ସହିତ କଥା ପାଇଁ ଚେଷ୍ଟା କରିଥିଲେ। ଏ ଖବର ପାଇଲା ପରେ ଶ୍ରମ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ସେମାନଙ୍କର ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଏ ଯେଉଁ ଭୁବନେଶ୍ୱର କାର୍ଯ୍ୟାଳୟରେ ଡାକି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲେ। ଏହାକୁ ଜାଣିବା ପାଇଁ ଏନେଇ ମଧ୍ୟ ଓଟିଭି କର୍ତ୍ତୃପକ୍ଷ ଜଗି ମଙ୍ଗତ ପଣ୍ଡାକୁ ମଧ୍ୟ ନୋଟିସ୍ କରିଥିଲେ କି ଶ୍ରମ କମିଶନ ଅଫିସରେ ହାଜର ହୋଇକରି ସେମାନଙ୍କର ପକ୍ଷ ରଖିବେ, କିନ୍ତୁ ସିଏ ପକ୍ଷ ରଖିଲେନି। କିଛି କର୍ମଚାରୀଙ୍କୁ ପଠାଇ ଟାଇମ୍ ପିଟିସନ୍ ମାଗିଲେ। ପରବର୍ତ୍ତୀ ସମୟରେ ଯାହାକି କୌଣସି ପ୍ରକାର ସେ ଖାତିର କରିନାହାନ୍ତି। ଶ୍ରମ କମିଶନକୁ ମଧ୍ୟ ତାଙ୍କର ଯେଉଁ ନୋଟିସକୁ ଗୋଟେ ପ୍ରକାର କହିଲେ ସିଧାସଳଖ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ତ ବର୍ତ୍ତମାନ 10 ଦିନ ସମୟ ମାଗିଛନ୍ତି, 10 ଦିନ ପରେ ଦେଖିବାର କଥା କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ରାଜଭବନ ସମ୍ମୁଖକୁ ଆସୁଛନ୍ତି, ସେମାନଙ୍କର ଦାବି ଜଣାଇବେ, ତାଙ୍କ ପ୍ରତି କିଭଳି ଭାବରେ ଅନ୍ୟାୟ ହୋଇଛି, କିଭଳି ଭାବରେ ତାଙ୍କୁ ଜମି ନେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ଚାକିରି ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଧମକ ଚମକ ଦେଉଛନ୍ତି, ତାଙ୍କୁ ଚାକିରିରୁ ହଟାଇ ଦିଆଯାଇଛି, ତାକୁ ମାରିବା ପାଇଁ ଧମକ ଦିଆଯାଇଛି, ସେସବୁର ଗୋଟିଏ ଗୋଟିଏ କଥା କହୁଛନ୍ତି। କିଛି ସମୟ ପରେ ରାଜ୍ୟପାଳଙ୍କୁ ମଧ୍ୟ ଯାଇ ଦାବିପତ୍ର ଦେବେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଏଠି କିଛି ଅଛନ୍ତି ଜମିହରା ଅଛନ୍ତି, କିଛି ଠିକା କର୍ମଚାରୀ ଅଛନ୍ତି। ଆଜ୍ଞା, ତ ଆପଣଙ୍କୁ ଯେତେବେଳେ ସେଠି ଧାରଣାରେ ବସିଥିଲେ, ତା ପୂର୍ବରୁ ଘଟଣା କ'ଣ ଘଟିଲା ଯେ ଆପଣ ଧାରଣାରେ ବସିଲେ? କାହିଁକି ଆଜି ଏଇଠି ଭୁବନେଶ୍ୱରକୁ କାହିଁକି ଆସିଛନ୍ତି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମକୁ ଆମଠାରୁ ଜମି ନେଲେ, କହିଲେ ତୁମେ ଏଥିରେ ଚାକିରି କରିବ। ଯାହା ଚାକିରି ଦେଲେ ତାହା ହେଉଛି ମାନେ ଗୋରୁ ଯଦି ଷ୍ଟୁଡ଼ିଓ ଭିତରକୁ ପଶିବେ ଆମେମାନେ ଯିବୁ ଘଉଡ଼ିବୁ, କେଉଁଠି ତାଙ୍କର ଘାସ ବେଶୀ ହେଇଗଲା ଆମେ ଯିବୁ ଉପାଡ଼ିବୁ, କେଉଁଠି ତାଙ୍କର ପାଣି ଜାମ୍ ହେଇଗଲା ତାକୁ ଯିବୁ ଆମେ ସଫା କରିବୁ। ଏଇ କାମ ଦେଇ ଆମକୁ ମାସିକ 6000 ଟଙ୍କା ବେତନରେ ଖଟଉଥିଲେ। ଏବେ ଗଲା ରିସେଣ୍ଟଲି ଦେଢ଼ ମାସ ତଳେ ଆମକୁ କହିଲେ ଯେ ତୁମେ ଏଥିରେ ଗୋଟେ ଲେଖିକିରି ଦିଅ। କ'ଣ ଲେଖିବୁ ନା ଆମ ପରିବାର ମାନେ ଭଲରେ ଅଛନ୍ତି, ଆମେମାନେ ଓଟିଭିରେ କାମ କରୁଛୁ, ବହୁତ ଖୁସିରେ ଅଛୁ, ଏଇଆ ଆମକୁ ଲେଖିକି ଦିଅ। ଆମେମାନେ ସେଠୁ କହିଲୁ ଯେ କ'ଣ ଲେଖିକିରି ଆପଣଙ୍କୁ ଦେବୁ? ଆମେ 200 ଟଙ୍କା ମଜୁରୀରେ ଖଟୁଛୁ, ଆଉ 8 ଘଣ୍ଟା ଖଟୁଛୁ। ଗୋଟେ ଶ୍ରମିକ ଯଦି ବିଲକୁ ଯାଉଛି 3 ଘଣ୍ଟା ଖଟୁଛି, 300 ଟଙ୍କା ମଜୁରୀ ଆଣିକିରି ଆସୁଛି, ତାକୁ ବି ସେଠି ଖାଇବା ପାଇଁ ଦିଆଯାଉଛି। ଆପଣ ଆମକୁ ପାଣି ଗିଲାସ ଦେଉନାହାନ୍ତି, ଆଉ ଆପଣ କହୁଛନ୍ତି କ'ଣ ଆମେ ଲେଖିକି ଦେବୁ? ସେଇ ଆକ୍ରୋଶ ରଖି ସିଏ ଆମମାନଙ୍କୁ, ଆମର ଏଇ ପିଲାମାନଙ୍କୁ ଯେଉଁମାନେ ହିଁ ଆଜି ଜମି ଦେଇଛନ୍ତି, ଯେଉଁ ଜମି ଉପରେ ସିଏ ଆଜି ଷ୍ଟୁଡ଼ିଓ ଛିଡ଼ା କରିଛନ୍ତି, ସେଇମାନଙ୍କୁ ଗଲା 1 ତାରିଖ ଦିନ, 31 ତାରିଖ ଦିନ ଷ୍ଟୁଡ଼ିଓ ଭିତରେ ଧମକା ଚମକା କରି ତାଙ୍କର ଜଣେ ଇଞ୍ଜିନିୟର, ଜଣେ ସୁପରଭାଇଜର ବାଡ଼ିଆ ବାଡ଼ି କଲେ। ଏମାନେ ବି ଗଲେ ବାଘମାରି ଥାନାରେ କେସ୍ ଦେଲେ, ସିଏ ବି କାଉଣ୍ଟର କେସ୍ ଦେଲେ। କେସ୍ ଦେବା ଭିତରେ ସତ୍ୟତା ପ୍ରମାଣ ଆସିବାରୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରି ଅଦାଲତ ଜେଲକୁ ପଠାଗଲା। ତେଣୁ ଆମେମାନେ ସେଇ 1 ତାରିଖ ଦିନ ଯେତେବେଳେ ଗଲୁ ଭିତରକୁ କାମ କରିବା ପାଇଁ, ଏମାନଙ୍କୁ ମନା କରାଗଲା ଯେ ତୁମେ ଏଥିରେ ଆଉ କାମ କରିବା
କାହିଁକି ଚାକିରି ମନା କଲେ, ବାହାରିବା ପାଇଁ କାହିଁକି କହିଲେ?
ବାହାରିବା ପାଇଁ କହିଲେ ଯେ ବର୍ତ୍ତମାନ ତୁମେ କାହିଁକି ଆମ ନାଁରେ ମିଥ୍ୟା କେସ୍ ଦେଲ, ଆମ ଲୋକ କାହିଁ ଭିତରକୁ ଗଲେ, ତେଣୁ ଆମେ ତୁମକୁ କାମ ଦେବୁ ନାହିଁ। ତେଣୁ ଆମେ କହିଲୁ ଯେ ଯେତେବେଳେ 10 ବର୍ଷ ହେଲା ଆମେ ଏଠି କାମ କଲୁଣୁ, ଯେତେବେଳେ ଆପଣ ଏଠି କିଛି କରିନଥିଲେ, ଆମେ ଆପଣଙ୍କ ପଥର ବାଲି ଇଟା ଜଗିକି ଶୋଇଥିଲୁ, ସେ 10 ବର୍ଷ ହେଲାଣି ଆମେ କାମ କରୁଥିଲୁ, ଏବେ ଯିବୁ କୁଆଡ଼େ? ଆମେ ସେଇ ହିସାବରେ ଧାରଣାରେ ଆଜିକି 12 ଦିନ ହେଲା ବସିଥିଲୁ। ପ୍ରଶାସନ ବି ଆମକୁ ଏଥିରେ କିଛି ବି ସହଯୋଗ ବି କରିଛନ୍ତି। କାହିଁକି ଦେଖନ୍ତୁ, ଶ୍ରମ ଅଧିକାରୀ ଆମକୁ ଡକେଇଲେ, ଆମେ ଭୁବନେଶ୍ୱର ଆସିଲୁ, ସିଏ ଆମଠୁ ଷ୍ଟେଟମେଣ୍ଟ ନେଲେ, ତାଙ୍କୁ ବି ଡକେଇଲେ, ସିଏ ତାଙ୍କର ଗୋଟେ ଟାଇମ୍ ପିଟିସନ୍ ଦେଇକି 10 ଦିନ ଟାଇମ୍ ପିଟିସନ୍ ଦେଇକି ପଳେଇଗଲେ। ଆଜ୍ଞା ଆମେ ଗରିବ ଲୋକ, 10 ଦିନ ପୁଣି ଆମେ ଅପେକ୍ଷା କରିବୁ। ଆଜି ଦେଖନ୍ତୁ ବର୍ତ୍ତମାନ ଗୋଟେ ପିଲା ଆମର ଏମ୍ସରେ କାଲି ରାତିରୁ ସେଇ ଧାରଣାରେ ବସିଥିଲା, କ'ଣ ହେବାରୁ ଆମ୍ବୁଲାନ୍ସରେ ଏମ୍ସକୁ ପଠେଇଛୁ, ଆପଣ ବି ଏହାର ତଦାରଖ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ବାଧ୍ୟ ହେଇ ଆଜି ରାଜ୍ୟପାଳଙ୍କ ପାଖକୁ ଆସିଛୁ ଆମର ମାନେ ଦାବିପତ୍ର ଦେବା ପାଇଁ।
ଲାଗୁଛି ରାଜଭବନ ସମ୍ମୁଖରେ ବସିଛନ୍ତି, କ'ଣ ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିପାରିବ ନା କିଏ ଆପଣଙ୍କ କ'ଣ ରଖିବେ, ଦାବି କ'ଣ ରହୁଛି ପ୍ରକୃତରେ?
ନାଇଁ, ପ୍ରକୃତରେ ଆମେ ଭାବୁଛୁ ଯେହେତୁ ଆମେ ବସିଛୁ, ମହାମାନ୍ୟ ରାଜ୍ୟପାଳ ନିଶ୍ଚୟ ଆମର ଗରିବ ପିଲାମାନଙ୍କର କିଛି ଦାବି ରଖିପାରିବେ। ତେଣୁ ସେଇ ହିସାବରେ ଆମେ ହୃଦବୋଧ କରି ବସିଛୁ। ଆଉ ଏଇ ଯେଉଁ ବୈଜୟନ୍ତ ବାବୁ ଅଛନ୍ତି ଆଜ୍ଞା ଦେଖନ୍ତୁ, ଏଇଠି ତାଙ୍କରି ଘର, ସିଏ ବି ଶୁଣିପାରୁଥିବେ, ଦେଖିପାରୁଥିବେ ଆଜି କିଭଳି ଗରିବ ନିରୀହ ପିଲା ଆଜି ବର୍ତ୍ତମାନ ରାଜମହଲ ସମ୍ମୁଖରେ ଧାରଣାରେ ବସୁଛନ୍ତି, କାନ୍ଦୁଛନ୍ତି। ଆଜ୍ଞା ପରିବାର ଖାଇବାକୁ ପାଉନି, ଏଇ ଅବସ୍ଥାରେ ସିଏ ବର୍ତ୍ତମାନ ସେଠି ଏସି ରୁମ୍ ଭିତରେ ବସିଛନ୍ତି। ଆଜ୍ଞା ତ ଏଇ ନିର୍ଲଜ୍ଜପଣରେ ଯଦି ସହସାହସ ଅଛି, ଆସ ଏଇ ପିଲାମାନଙ୍କ ସହିତ ଆଲୋଚନା କର। ଆଜି ଯେଉଁମାନେ ତମ ଷ୍ଟୁଡ଼ିଓକୁ ଛିଡ଼ା କରିଛନ୍ତି, ତାଙ୍କ ରକ୍ତ ଦେଇଛନ୍ତି, ତାଙ୍କ ଶ୍ରମ ଦେଇଛନ୍ତି, ତାଙ୍କ ଭାତାଣ୍ଡି ଦେଇଛନ୍ତି, ସେଇମାନେ ହିଁ ଆଜି ଆପଣଙ୍କୁ ହକରେ ଡାକୁଛନ୍ତି। ସହସାହସ ଅଛି, ଆସ ବସ, ଆମ ସହିତ କମ୍ପ୍ରମାଇଜ୍ କର। ଆଉ ଲୁଚିକିରି ଟାଇମ୍ ମାଗିବ, ଇଏ କରିବ, ଆଜ୍ଞା ଆମେ ଗରିବ ଲୋକ, ଆମର ଧୈର୍ଯ୍ୟ ନାହିଁ ଏତେ ଦିନ ସମ୍ଭାଳିବା ଭଳିଆ। ତେଣୁ ବାଧ୍ୟ ହେଇ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଏଇ ଗରିବ ପିଲାମାନଙ୍କର ଦୁଃଖ ଅତି ଶୀଘ୍ର ବିଚାର କରି ଆର ଗୋଟେ ନୀତି ସମାଧାନ କରନ୍ତୁ।
ନିହାତି ଭାବରେ ସେମାନେ ଜମି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ଦିଆଯାଇଛି, ଏପରିକି ମାରିବା ପାଇଁ କୁହାଯାଇଛି, ଜମି ଜୋର ଜବରଦସ୍ତି ମାରିଯାଇଛି। ଆପଣ ମଧ୍ୟ ଜମି ଦେଇଥିଲେ, ଆପଣଙ୍କୁ ମଧ୍ୟ ଚାକିରି ଦେଇଥିଲେ, କ'ଣ ହେଲା ହଠାତ୍ ଆପଣଙ୍କୁ ଚାକିରିରୁ ବାହାର କରାଗଲା ଆଉ କ'ଣ ଧମକ ଚମକ ଦିଆଯାଉଥିଲା?
ଆଜ୍ଞା ଧମକ ଦିଆଯାଉଥିଲା, ଆମ ଜମି ନେଲେ ବର୍ତ୍ତମାନ ହେଉଛି ମୋତେ ହେଉଛି ଜମି ଗୋଟେ ଜେସିବି ଲଗେଇକି ଆଜ୍ଞା ଇଏ କରିଥିଲେ। ବର୍ତ୍ତମାନ ହେଉଛି ମୁଁ ପ୍ରତିବାଦ କରିବାରୁ ମୋତେ ଚାକିରିରୁ ଦେଢ଼ ମାସ ସସ୍ପେଣ୍ଡ କରିଥିଲେ। ଫେର ଆଉ ଗୋଟେ ଜମି ନେବେ ବୋଲି ଜେସିବି ଲଗେଇଥିଲେ। ବର୍ତ୍ତମାନ ହେଉଛି ଚାକିରିରୁ 7 ଦିନ ସସ୍ପେଣ୍ଡ କରିଥିଲେ ଆଜ୍ଞା। ବହୁତ ଅତ୍ୟାଚାର କରିଛନ୍ତି ସେମାନେ। ବର୍ତ୍ତମାନ କହିଲେ ବର୍ତ୍ତମାନ ତୁମେ ଗୋଟେ ସାଧା ପେପରରେ ଦସ୍ତଖତ କରିବ। ଆଜ୍ଞା ମୁଁ କହିଲି ଆଜ୍ଞା ଦସ୍ତଖତ କେଉଁ ଯୋଗୁଁ ନା ଜମି ଯେଉଁ ମାମଲା ଚାଲିଛି ଗାଁକୁ ଆମ କମ୍ପାନୀ, ତୁମେ ହେଉଛି ଆମ ସାଥିରେ ସବୁ କିଛି ଅଛି। ଆଜ୍ଞା ମୁଁ ଆମର ତ କିଛି ସୁବିଧା ପାଉନୁ। ନା କହିଲେ ସବୁ ସୁବିଧା ଆମେ ତୁମକୁ ଦେଉଛୁ, ସବୁଥିରେ ହେଉଛି ସୁବିଧା ଅଛି, ତୁମ ଖାଇବା ପିଇବା ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ମୁଁ କହିଲି ଆଜ୍ଞା ଆମର କିଛି ସୁବିଧା ହେଇନି ଆଜ୍ଞା। ନା ଦସ୍ତଖତ କରିପାରିବୁ ନା ଚାକିରିରୁ ତୁମକୁ ବାହାର କରିଦେବୁ। ସେତିକିବେଳେ ଧକ୍କା ଫକ୍କା ପକେଇକିରି ବାଡ଼ିଆ ମାଡ଼ କରିକି ଛାଡ଼ିଲେ, ଗାଳି ଗୁଲଜ ସେଟା କଲେ। ତାଙ୍କ ପୁଅ ଭୂପେନ୍ଦ୍ର ସିଂ, ଦୀନବନ୍ଧୁ ରାଉତ, ବିଶ୍ୱଜିତ ସାମନ୍ତ, ଏଗୁଡ଼ା ସବୁ ଧକ୍କା ଫକ୍କା କରିକି ଟୋଟାଲ୍ ହେଉଛି ହଟେଇଲେ ଆମକୁ। ତା ବାସି ଦିନ ଆମେ ଯେତେବେଳେ ଗଲୁ ଆମକୁ ଗୋଟେ କାଉଣ୍ଟର କେସ୍ କଲେ ଆମ ନାଁରେ। କେସ୍ କଲା ଭିତରେ ଆମର ବି ଗୋଟେ କେସ୍ ହେଲା। କାଉଣ୍ଟର କେସ୍ ଭିତରେ ସେମାନେ ହେଉଛି ଆରେଷ୍ଟ ହେଲେ ନ୍ୟାୟ ଇଏ ହେଲା ପରେ ଆମେ।
ଠିକ୍ ଅଛି, ଆମେ ମଧ୍ୟ ଆଉ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ ଗିରିବାବୁ ଅଛନ୍ତି, ଆପଣ ଯେତେବେଳେ ସେଠି ଧାରଣାରେ ବସିଥିଲେ ଆପଣଙ୍କୁ ଅନେକ ସମୟରେ ଧମକ ଚମକ ଆସୁଥିଲେ। ଜଗି ମଙ୍ଗତ ପଣ୍ଡାଙ୍କ ଯିଏ ବାପା ଅଛନ୍ତି ସେ ମଧ୍ୟ ଅନେକ ଥର କଥା କହୁଛନ୍ତି, କ'ଣ ପ୍ରକୃତରେ ସେମାନେ ସେଠି କ'ଣ ଧମକ ଚମକ ଦେଉଥିଲେ, କିଭଳି ଭାବରେ ଆପଣଙ୍କୁ ଏଠି ଅନ୍ୟାୟ କରାଯାଇଛି?
ଦେଖନ୍ତୁ, ଆମେ ତ ସେଠି ଯେଉଁ ପ୍ରକାର ବସିଥିଲୁ, ଆମେ ଅବଶ୍ୟ ଭୟଭୀତ ଅବସ୍ଥାରେ ବସିଥିଲୁ, ଯେହେତୁ ସେମାନେ ହେଉଛନ୍ତି ବିତ୍ତଶାଳୀ ଲୋକ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିବେ ତାର କିଛି ପ୍ରମାଣ ନଥିଲା। ତଥାପି ସେମାନଙ୍କର ଯେଉଁ ପ୍ରକାର ହାବଭାବ ଲକ୍ଷଣ ଆମେ ସେଥିରୁ ଅନୁଭବ କଲୁ ଯେ ପ୍ରତି ମୁହୂର୍ତ୍ତରେ ସେ ଆମକୁ କୌଣସି ପ୍ରକାର ଭାବରେ ନିର୍ଯାତିତ କରୁଛନ୍ତି, କୌଣସି ଲୋକ ମାଧ୍ୟମରେ ଗୁଣ୍ଡା ଶାସନ ବାଧ୍ୟ କରିକି କିଛି ଗୋଟେ ଘଟଣା ଘଟେଇକି ଆମକୁ ଭୟଭୀତ କରୁଛନ୍ତି। ଆମେ ଯାହା ଅନୁଭବ କଲୁ, ସେଇଥିପାଇଁ ଆମେ ଭୟଭୀତ ଅବସ୍ଥାରେ ଥିଲେ ସୁଦ୍ଧା ନିଜ ପ୍ରାଣ ଯେତେବେଳେ ଗଲାଣି, ଆମେ ବାଧ୍ୟ ହୋଇ ଧାରଣାରେ ବସିଛୁ ଆଜି।
ଆଜ୍ଞା, ଆପଣଙ୍କର ସେଇଟା ଜମି, ସେମାନେ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କିଭଳି ଭାବରେ ଆପଣଙ୍କୁ ସେଇଟା ଧମକ ଚମକ ଦେଉଛନ୍ତି?
ଶୁଣନ୍ତୁ, ପ୍ରଥମେ ଯେତେବେଳେ ସେ ଗାଁରେ 10 ବର୍ଷ ତଳ ପୂର୍ବରୁ କଥା, ଯେତେବେଳେ ଜମି ଖଣ୍ଡେ ନେଇ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ କରିବାକୁ ଗଲେ, କିଛି କିଛି ନିରୀହ ଲୋକମାନେ ଥିଲେ, କିଛି ବି ପଇସା ଲୋକ ଦରକାର ବି ଥିଲା, ଜମି ଖଣ୍ଡେ କରିଦେଲେ। ସେ ତାଙ୍କୁ କଥା କୁହାଗଲା, ତାଙ୍କ ସହିତ ଯୁକ୍ତି, ମାନେ ସେମାନଙ୍କ ସହିତ ଚୁକ୍ତି କରାଗଲା ଯେ ତମେ ଜମି ଖଣ୍ଡେ ଦେଲେ ତୁମର ଚାକିରି କରି ପିଲାମାନେ ଭବିଷ୍ୟତରେ ଉଜ୍ଜଳ ରହିବେ। ଏଇଆକୁ ଆକ୍ଷେପ କରି କିଛି ଲୋକ ସେଥିରେ ଜମି ଦେଲେ, ତାପରେ ଜମି ଦେଇ ଚାଲିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯାହା ଆଜି ଅନୁଭବ କରୁଛୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜମି କିଣିକିରି ବଡ଼ ଲୋକ ହେବା। ଜମିଟା ତାଙ୍କର ନିହାତି ଦରକାର, ଷ୍ଟୁଡ଼ିଓ ହେଉଛି ମାଧ୍ୟମ। ଯେତେବେଳେ ସେ ସବୁ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ତାଙ୍କ ହାତକୁ ଆସିଗଲା, କିଛି ଜମି ସେମାନେ ପ୍ରାୟ ହାରାହାରି 100 ଏକର ଖଣ୍ଡେ ଜମି କିଣି ସାରିଲେଣି। ବର୍ତ୍ତମାନ ସେ ଏହାକୁ ଅନୁଭବ କରି ବୋଧେ ପିଲାମାନଙ୍କୁ ଏବଂ କର୍ମଚାରୀ ଯିଏ ଅଛୁ ତାଙ୍କ ପ୍ରତି ବ୍ୟବହାର ଖରାପ କଲେ, ଚାକିରି ବହିଷ୍କାର କଲେ। କହିଲେ ଆମର ତ ଜମି ହେଇଗଲା। ମୁଖ୍ୟ ଉଦ୍ଦେଶ୍ୟ ଆମେ ଭାବୁଛୁ ଜାଲିଆତିର ଜମି ଦରକାର ତାଙ୍କର, ଯାହାଫଳରେ ତାର ଆଜି ପ୍ରକୃତ ପ୍ରମାଣ ଏଠି ମିଳିବାକୁ ଯାଉଛି, ଯେହେତୁ ଆମ ଠିକା କର୍ମଚାରୀଙ୍କୁ ଧଳା ପକାଇକି ବାହାର କରିଦେଇଛନ୍ତି।
ସେ ସମୟ ମାଗୁଛନ୍ତି, କାହିଁକି ଆସୁନାହାନ୍ତି? ସେଠି ଯଦି ସେ ଭୁଲ କାମ କରିନାହାନ୍ତି, କ'ଣ ପାଇଁ ସମୟ ମାଗୁଛନ୍ତି, କାହିଁକି ଅଣଦେଖା କରୁଛନ୍ତି?
ଆମେ ତ ନିଶ୍ଚିତ ସମସ୍ତେ ଅବଗତ ହେବା, ଯଦି ଗୋଟେ ଲୋକ କିଛି ଭୁଲ ନ କରିଛି, ତାର କିଛି ମନ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ, ଭୁଲ ନାହିଁ, ତାହେଲେ ସେ କାହିଁ ସାମ୍ନାକୁ ଆସୁନାହାନ୍ତି, ସମୟ ମାଗିବାର କାହିଁ ବ୍ୟସ୍ତ ରହୁଛନ୍ତି? ତେଣୁ ନିଶ୍ଚିତ ରୂପେ ସମସ୍ତେ ଜାଣିପାରୁଥିବେ, ନିଶ୍ଚିତ ତାଙ୍କର କିଛି ନା କିଛି କେଉଁଠି ହେଲେ ବି ଭୁଲ ନିଶ୍ଚିତ ରହିଛି, ଯାହାଫଳରେ ସାମ୍ନା ହେବାକୁ ସେମାନେ ପସନ୍ଦ କରୁନାହାନ୍ତି। ପଛପଟେ ରହି ଯାହା କାର୍ଯ୍ୟ ହାସଲ କରିବା କଥା କରିବେ, ଯେହେତୁ ସେମାନେ ଧନଶାଳୀ ଲୋକ। ଏହା ନିଶ୍ଚିତ ସେମାନଙ୍କର ନିଶ୍ଚିତ କିଛି ଭୁଲ ରହିଛି ବୋଲି ସେମାନେ ସାମ୍ନାକୁ ଆସୁନାହାନ୍ତି, ବାରମ୍ବାର ସମୟ ଗଡ଼ି ଚାଲିଛନ୍ତି। ଏହା ହେଉଛି କଥା।
ନିହାତି ଭାବରେ ଆଜ୍ଞା, ତ ଆପଣଙ୍କ ଯେତେବେଳେ ଠକେଇର ଶିକାର ହୋଇଛନ୍ତି, ସାରୁଅରେ ବସିଥିଲେ, ବର୍ତ୍ତମାନ ଏଇଠି ଆସୁଛନ୍ତି, ରାଜ୍ୟପାଳକୁ ମେମୋରାଣ୍ଡମ୍ ଦେବେ, କ'ଣ ଦାବି କ'ଣ କରିବେ? ଆଉ ପ୍ରକୃତରେ କେଉଁ ଭଳିଆ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ବି ଯେଉଁ ଆପଣଙ୍କ ଭିତରେ ଷଡ଼ଯନ୍ତ୍ର କରିଛନ୍ତି, କ'ଣ ଆକ୍ସନ୍ ନେବା ଦରକାର?
ଆମ ପ୍ରତି ଯେଉଁ ଭଳିଆ ଅବିଚାର ହେଇଛି, ଆମମାନଙ୍କ ପେଟରେ ନାତ ମରାଯାଇ ଆମମାନଙ୍କୁ ବାହାର କରାଗଲା। ଆମେ ବର୍ତ୍ତମାନ ନ ଖାଇ ନ ପିଇ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପରିବାର ପ୍ରତିପୋଷଣ କରିବା ମଧ୍ୟ ଆମ ପାଇଁ କଷ୍ଟ ହେଇଯାଉଛି। ଆମେ ଦୀର୍ଘ 12 ଦିନ ବସିଲା ପରେ ଆମେ କାହାଠୁ କିଛି ସହଯୋଗ ନ ପାଇଲା ପରେ ଆଜି ଆସିଛୁ ମହାମହିମ ରାଜ୍ୟପାଳଙ୍କ ପାଖକୁ ନିବେଦନ କରିବା ପାଇଁ, ଗୁହାରି କରିବା ପାଇଁ। ସେ ଆମର ଗୁହାରି ଶୁଣନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି ଆମକୁ ଆମର ଦାବି ପୂରଣ ସହିତ ଆମକୁ ଉଚିତ ନ୍ୟାୟ ଦିଆଗଲେ ଆମେ ଏବଂ ଆମ ପରିବାର ସୁଖ ଶାନ୍ତିରେ ରହିପାରିବୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଭିତରେ ଅଛନ୍ତି ଅନେକ କେୟାର ଟେକର ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ଷ୍ଟୁଡ଼ିଓରେ ଯେଉଁମାନେ ଯେମିତି ରହୁଥିଲେ, କିନ୍ତୁ ଏମାନଙ୍କୁ ଜମି କଥାକୁ ନେଇ ଯେତେବେଳେ ତାଙ୍କର କେଳେଙ୍କାରୀ କଥା ପ୍ରକଟ ଆସିଛି, ଏ ଭିତରେ କିଛି ଲୋକ ଜମି ଦେଇଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଧମକ ଦିଆଯାଇଛି, ଚାକିରି ଯଦି କରିବ ତାହେଲେ ଜମି ଦେବାକୁ ବାଧ୍ୟତ, ଏଭଳି କଥା କହୁଛନ୍ତି ବିଭିନ୍ନ।
ଅରୁଣ, ଓଟିଭି କର୍ତ୍ତୃପକ୍ଷ ଏଇ ଯୋଉ ଠିକା କର୍ମଚାରୀ ରହିଛନ୍ତି ଓଡ଼ିଶା ଇନଫ୍ରାର, ଏମାନଙ୍କୁ କେବଳ ଷଡ଼ଯନ୍ତ୍ରର ଶିକାରରେ କରିନାହାନ୍ତି, ଏମାନଙ୍କର ବରଂ ଜମି ବାଡ଼ି ଛଡ଼ାଇ ନେବା ପରେ ଏମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଚାକିରିରୁ ମଧ୍ୟ ଏମାନଙ୍କୁ ବାହାର କରିଦିଆଯାଇଛି। ଯେତେବେଳେ ଏମାନେ ନ୍ୟାୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଷ୍ଟୁଡିଓ ସମ୍ମୁଖରେ ମଧ୍ୟ ବସିଲେ, ସେ ସମୟରେ କର୍ତ୍ତୃପକ୍ଷଙ୍କର ଦେଖା ମିଳିଲା ନାହିଁ ଏବଂ ଶେଷରେ ନ୍ୟାୟ ପାଇଁ ସେମାନେ ରାଜଭବନ ସମ୍ମୁଖକୁ ବାଛି ନେଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋନାଲିସା ଗନ୍ତାୟତ, ଆଇନଜୀବୀ। ମ୍ୟାଡ଼ାମ ମୋନାଲିସା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ତ ବର୍ତ୍ତମାନ ସମୟରେ ଚିତ୍ର ଯାହା ଦେଖୁଥିବେ ଏବଂ ଯାହା ଶୁଣୁଥିବେ ମଧ୍ୟ ଅବଗତ ଥିବେ, କିଭଳି ଭାବରେ 12 ଦିନ ପରେ 13 ଦିନରେ ଆସିକି ଓଡ଼ିଶା ଇନଫ୍ରାଟେକ୍ର ଠିକା କର୍ମଚାରୀମାନେ ରାଜଭବନ ସମ୍ମୁଖରେ ବସିଛନ୍ତି। ଏଇ ଯେଉଁ ନ୍ୟାୟ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି, ଦାବି କରୁଛନ୍ତି, ଆଉ କ'ଣ କହିବେ? କେତେ ଦିନ ଏମାନେ ନ୍ୟାୟରେ ବସିବେ? କେବେ ଏମାନଙ୍କୁ ନ୍ୟାୟ ମିଳିବ? ବାସ୍ତବରେ ଏମାନଙ୍କ ପ୍ରତି ତ ଅନ୍ୟାୟ ବଢ଼ି ବଢ଼ି ଚାଲିଛି ମ୍ୟାଡ଼ାମ।
ଯେତେବେଳେ ଆମର ଗୋଟେ ସବୁ ଜିନିଷର ନୀତି ନିୟମ ଧରିକିନା ସବୁ ଚାଲେ, ଗୋଟେ କମ୍ପାନୀ ଚାଲେ, ଗୋଟେ ପ୍ରତ୍ୟେକ ଜିନିଷ, କାରଣ ଗୋଟେ ଜିନିଷ ହେଲା ନିୟନ୍ତ୍ରଣ ରଖିବା ନିହାତି ଦରକାର ଥାଏ। ମାନେ ଯୋଉ କଣ ଏଠି କଣ ହଉଛି, ଶୋଷଣ ଯେତେବେଳେ ଗୋଟେ ମାନେ ଗୋଟେ ସାମଞ୍ଜସ୍ୟ ବାଲାନ୍ସ କରିବା ପାଇଁ ଗୋଟେ ଆଇନ ତିଆରି କରାଯାଇଥିଲା, ଲେବର ଯୋଉଟା କି ଆପଣ ଜାଣିଥିବେ। ଆପଣଙ୍କର ଲେବର ଲ ଯେତେବେଳେ ତିଆରି ହେଇଛି, ଏଠି ପ୍ରତ୍ୟେକ ମାନେ ଲୋକ ଯୋଉ କହନ୍ତି, ଯୋଉମାନେ କରୁଛନ୍ତି ଲେବର ଶ୍ରେଣୀର ଲୋକଙ୍କୁ ମୁଁ କହୁଛି, ଯୋଉମାନେ ବି କାମ ସେମାନେ ତାଙ୍କର ଅଧିକାର ଉପରେ, ସେଥିପାଇଁ ସେମାନେ ସେ ଧାରଣା। କାରଣ ଯଦି ସେମାନେ ଲେବର ଆକ୍ଟର ରାଇଟ୍ ସେମାନେ ଜାଣିବେ, ତାଙ୍କ ପାଇଁ ଯାହା ତିଆରି କରାହେଇଛି ନିୟମଗତ ଦୃଷ୍ଟିରୁ, ସେ ନିୟମ ଏତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ନିୟମ ଆପଣଙ୍କୁ ପୁରା ବ୍ୟାଖ୍ୟା କରି କହିବି। ତ ଏଠି କଣ ହେଇଛି, ଶୋଷଣ କରିବାର ମନୋବୃତ୍ତି ଯେତେବେଳେ ମାଲିକ ମାନଙ୍କର ଆସେ, ଲୋକମାନଙ୍କର ଅବସ୍ଥା ଏଇ ଟାଇପର ହୁଏ।
ଲେବର ଲରେ ତିନିଟା ଚାରିଟା ଜିନିଷ ବେସିକାଲି ଯୋଉଟାକି ଆପଣଙ୍କୁ କହୁଛି କେବେ ବି ଯୋଉଟା କି ସେଟା ହେଲା ବନ୍ଧୁଆ ଲେବର। ଆପଣ ଜାଣିଥିବେ ଲୋକମାନଙ୍କର 10,000 ଟଙ୍କା ନେଇକି ଯୋଉ ସେଇଟାକୁ କରାହେଇଛି କମ୍ପେନସେସନ, ମାନେ ଆପଣଙ୍କୁ କମ୍ପେନସେସନ ଦିଆହବ। ଟାଇମଲି ପେମେଣ୍ଟ ଯୋଉଟା ଥାଏ ଆମର, ମାନେ ଆପଣଙ୍କ ଜଣେ କାମ କରୁଛି ମାନେ ଟାଇମଲି ପେମେଣ୍ଟ ଦବାଟା, ଆଉ ସେଫ୍ଟି ଅଫ ଏ ଲେବର ଯୋଉଟା ଅଛି, ଏ ଚାରିଟା ଜିନିଷକୁ ଆପଣ କେବେ ବି ଲେବର ଲରେ ପରିବର୍ତ୍ତନ ହେଇନାହିଁ। ଆଜି ଲ ତିଆରି ହବାଠୁ ବର୍ତ୍ତମାନ
ମୋନାଲିସା ମ୍ୟାଡାମ, ଯେଉଁମାନେ ଠିକା ଶ୍ରମ କର୍ମଚାରୀ ମାନେ ଅଛନ୍ତି, ଠିକା କର୍ମଚାରୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ଯେତେବେଳେ ଆମକୁ ଶ୍ରମ କମିଶନ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଉଛି ଆଲୋଚନା କରିବା ପାଇଁ, ଉଭୟ ପକ୍ଷ ମଧ୍ୟରେ ଗୋଟେ ସମାଧାନ ରାସ୍ତା ବାହାର କରିବା ପାଇଁ ଆମେ ଆସିକି ପହଞ୍ଚି ଯାଉଛୁ, କିନ୍ତୁ ଓଟିଭି କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି। ଆପଣ ମ୍ୟାଡାମ କ'ଣ କହିବେ? ଯଦି ସେମାନଙ୍କର ଦୋଷ ନାହିଁ, ସେମାନେ ନିର୍ଦ୍ଦୋଷ, ଯଦି ସେମାନଙ୍କର କର୍ମଚାରୀଙ୍କ ପ୍ରତି ସେମାନେ ସଠିକ ବ୍ୟବହାର କରୁଛନ୍ତି, ତାହେଲେ କାହିଁକି ନୋଟିସ୍ ଜାରି କଲା ପରେ ବି, ସାନି ନୋଟିସ୍ ଜାରି କଲା ପରେ ବି ସେମାନଙ୍କର ଦେଖା ମିଳୁନି ମ୍ୟାଡାମ?
ଏକ୍ଜାକ୍ଟଲି, ଆପଣ ବହୁତ ସୁନ୍ଦର କଥା କହିଲେ। କାରଣ ଦେଖନ୍ତୁ, ସେମାନଙ୍କ ଭିତରେ ଆକ୍ଚୁଆଲି ଲେବର ଆଉ ଆମର ଲେବର ଭିତରେ ଦି ଜଣ ଶ୍ରେଣୀଭୁକ୍ତ ଦି ଜଣ ହୁଅନ୍ତି। ଗୋଟେ ହେଲା ପରମାନେଣ୍ଟ ଲେବର, ଆଉ ଗୋଟେ ହେଲା ଟେମ୍ପୋରାରୀ ଲେବର। କମ୍ପାନୀ ଯେତେବେଳେ ଆମର ଓଡ଼ିଶା କମ୍ପାନୀ ତିଆରି ହେଇଛି, କାରଣ 100 ଜଣରୁ ଅଧିକ ଗୋଟେ କମ୍ପାନୀ ଯଦି ତିଆରି କରୁଛି ଲୋକଙ୍କୁ ନେଇ, ତାହେଲେ ସେଟା କମ୍ପାନୀ ଫର୍ମେସନ କରିବ, ଆଉ ସେଟାକୁ ଲେବର ଆକ୍ଟ ସେଇଠି ହିଁ ଲାଗୁ ହବ। 100 କର୍ମଚାରୀ ଥିଲେ ସେଠି ଲେବର ଆକ୍ଟ ଲାଗୁ ହୁଏ। ତ ଏଠି ସେମାନେ ଯେତେବେଳେ କିଛି ହଇରାଣ ହଉଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମୁଁ ଏଠି ଗୋଟିଏ କଥା ଆପଣଙ୍କୁ କହୁଛି ଶୁଣନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ନୋଟିସ ଦେବେ। ଆମର ଓଡ଼ିଶା ଲିମିଟେଡ ଯାହା ବି କାମ କରିବ ରିଗାର୍ଡିଂ ଲେବରଙ୍କ ଉପରେ, ସେ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆନ୍ସର ଦେବା ପାଇଁ ବାଧ୍ୟ। ଏଇଟା ଆଇନରେ ବ୍ୟାଖ୍ୟା କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ଯୋଉ ଲେବର ଲଟା ହେଲା, it's a concurrent ଲିଷ୍ଟରେ ଆସେ, ମାନେ ଏଇଟା ସେଣ୍ଟର କରିପାରିବ ପ୍ଲସ
ଯେତେବେଳେ ଠିକା ଶ୍ରମିକମାନେ ଲେବର କମିଶନଙ୍କ ନିୟମକୁ ମାନୁଛନ୍ତି, ଆଇନକୁ ମାନୁଛନ୍ତି, ସେତେବେଳେ ଓଟିଭି କର୍ତ୍ତୃପକ୍ଷ କିନ୍ତୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅଧିକ ଆଲୋଚନା କରିଥିବାରୁ ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ, ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଏବଂ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ଶ୍ରମ ଆଇନ ଯାହା ରହିଛି, ଲେବର ଆକ୍ଟ, ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଓଟିଭି କର୍ତ୍ତୃପକ୍ଷ। ଏବଂ ଆଜି ଦିନର ଯାହା ବର୍ତ୍ତମାନ ସମୟରେ ଚିତ୍ର ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି, ରାଜଭବନ ସମ୍ମୁଖରୁ ଓଡ଼ିଶା ଇନଫ୍ରାଟେକ୍ର ଠିକା କର୍ମଚାରୀମାନେ ବର୍ତ୍ତମାନ ସମୟରେ ନ୍ୟାୟ ଦାବି ପାଇଁ ଆସିକି ବସିଛନ୍ତି। ରାଜ୍ୟପାଳଙ୍କୁ ସେମାନେ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ଦେବେ, ଯେହେତୁ ଓଟିଭି କର୍ତ୍ତୃପକ୍ଷ ବା ଷ୍ଟୁଡିଓର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କର ଦାବିକୁ ମାନି ନାହାନ୍ତି, ତେଣୁ ବାଧ୍ୟ ହୋଇ 13 ଦିନରେ ସେମାନେ ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମେମାନେ ହେଉଛୁ ଚାଷୀ। ଇଏ ଯେତେବେଳେ 2010ରେ ବୈଜୟନ୍ତ ବାବୁଙ୍କ ଲୋକ ସେଠିକି ଗଲେ, କହିଲେ ଆମେ ଗୋଟେ ଉନ୍ନତ ଧରଣର ଫାର୍ମ ହାଉସ୍ କରିବୁ, ତୁମକୁ ସବୁ ପ୍ରକାର ସେଠି ସୁବିଧା ଯୋଗାଇ ଦେବୁ, ପାଣି ଫାଣି ସବୁ ସୁବିଧା ଯୋଗାଇ ଦେବୁ, ସବୁ ଚାଷ ଜମି ତୁମର ରହିବ। ତେଣୁ ଏହି ହିସାବରେ ଆମଠୁ କିଛି ଜମି ନେଲେ। ନେଲା ପରେ 2013 ଯେତେବେଳେ ସେଥିରେ ମୋରମ ଫିଲିଂ କଲେ, ଆମେ ତାଙ୍କୁ କମ୍ପ୍ଲେନ୍ କଲୁ, ଆଜ୍ଞା ଆମକୁ ଏଇ ପ୍ରତିଶ୍ରୁତି ଦେଲେ, ଏବେ ବର୍ତ୍ତମାନ ଏଥିରେ ମୋରମ ଫିଲିଂ କରୁଛନ୍ତି, ଆମେ ଚାଷ କରିବୁ କେମିତି? ନା ନାଇଁ ନାଇଁ, ତୁମେ ଜମି ଦେଇଛ ତ ତୁମେ କରିବ ନ କରିବ ସେ ଜିନିଷ ଗୁଡ଼ା ଆମକୁ ଶିଖାଅନି। ତାଙ୍କ ଗୁଣ୍ଡାମାନେ ଆମକୁ କହିଲେ। 2014ରୁ ବାଡ଼େଇ ମାରି ଜେଲ୍ ପୁରେଇ ସବୁ ବି ଆଜ୍ଞା ଆମେ ଭୋଗ କରୁଛୁ। ଭୋଗ କରିବା ସତ୍ତ୍ୱେ ମଧ୍ୟ ଆମର କୌଣସି କଥା ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମେ ଚାହୁଁଛୁ ଯେ ଆମ ଜମିକୁ ତୁମେ ଆମକୁ ଫେରେଇ ଦିଅ।